ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଗୋଟେ ନୂଆ ପାଠ ପଢ଼ିବା, ବହୁତ ସହଜିଆ ଜିନିଷଟିଏ, ଶୀଘ୍ର ଶୀଘ୍ର ଆମର ସରିଯିବ ଏଇଟା। ହେଲା, ଆଜି ଆମେ କ'ଣ ପଢ଼ିବା ନା ଟାଇଲ୍ ସଜାଇବା ଆମେ ଆଜି ଶିଖିବା। ହେଲା, ଆମେ ଫାଷ୍ଟ ପାଠ ନମ୍ବର 1ରେ, ପାଠ 1ରେ ଆମେ କ'ଣ ଶିଖିଥିଲେ ନା ରେଖାଖଣ୍ଡ ବିଷୟରେ ଜାଣିଥିଲେ। ଆମେ ରେଖାଖଣ୍ଡ କ'ଣ, ତାକୁ କେମିତି କ'ଣ ମପାଯାଏ ସେ ବିଷୟରେ ଆମେ ଜାଣିଥିଲେ। ତାପରେ ପାଠ ନମ୍ବର 2ରେ, ପାଠ 2ରେ ଆମେ କ'ଣ କୋଣ ବିଷୟରେ ଜାଣିଥିଲେ। କୋଣ କେତେ ପ୍ରକାର, କ'ଣ କ'ଣ, ଯେମିତିକି ଆମର କୋଣ ଥିଲା ତିନି ପ୍ରକାର ଥିଲା, ସମକୋଣ ଥିଲା, ଆଉ ସ୍ଥୂଳ କୋଣ ଥିଲା, ସୂକ୍ଷ୍ମ କୋଣ ଥିଲା। ଯେମିତିକି ପ୍ରଥମ କ୍ଲାସ୍ ଆମେ ରେଖାଖଣ୍ଡ ଜାଣିଥିଲେ, ଯେତେବେଳେ ଆମେ କ'ଣ କରୁଥିଲେ, ଦୁଇଟା ବିନ୍ଦୁକୁ ଯୋଡ଼ି ଦେଉଥିଲେ ଗୋଟେ ଗାର ସାହାଯ୍ୟରେ। ଏଇ ଯେଉଁ ଗାରଟି ହେଉଥିଲା କ'ଣ ନା ଏଇଟା ହେଉଥିଲା ଗୋଟେ ରେଖାଖଣ୍ଡ। ହେଲା, ତ ଏଇ ଯେଉଁ ଗାର, ଏଇ ଯେଉଁ ବିନ୍ଦୁ ଠାରୁ ଏଇ ବିନ୍ଦୁକୁ ଯଦି ଆମେ ମାପିବା, ଏଇଟା କ'ଣ କୁହାଯାଉଥିଲା ନା ଏ ରେଖାଖଣ୍ଡର ଦୈର୍ଘ୍ୟ। ଏ ରେଖାଖଣ୍ଡର କ'ଣ କୁହାଯାଉଥିଲା ନା ଦୈର୍ଘ୍ୟ କୁହାଯାଉଥିଲା। ଏଇ ରେଖାଖଣ୍ଡକୁ ନେଇକରି ଆମେ କ'ଣ କରୁଥିଲେ ନା ତ୍ରିଭୁଜ ତିଆରି କରିପାରୁଥିଲେ। ତିନିଟା କେତେଟା ତ୍ରିଭୁଜ ଥିଲା ତିଆରି କଲେ କେତେଟା ରେଖାଖଣ୍ଡ ଦରକାର ହେଲା? ଗୋଟିଏ, ତାପରେ ଏଠି ଥିଲା ଦୁଇଟା, ତିନିଟା ରେଖାଖଣ୍ଡ ଦରକାର ହେଲା। ସେଠୁ ରେଖାଖଣ୍ଡ ନାଁ ଆମେ ଦେଉଥିଲେ, ତ୍ରିଭୁଜ ନାଁ ଦେଲେ କ'ଣ ମନେକର ଦେଲେ କ, ଖ, ଗ। ତାହେଲେ କିଏ କିଏ ସବୁ ରେଖାଖଣ୍ଡ ଲାଗିଲା? କ ଖ ରେଖାଖଣ୍ଡ ଲାଗିଲା, ତାପରେ ଖ ଗ, ଖ ଗ ରେଖାଖଣ୍ଡ ଲାଗିଲା, ତାପରେ କ ଗ ରେଖାଖଣ୍ଡ ଲାଗିଲା। ତିନିଟା ରେଖାଖଣ୍ଡ ଲାଗିକି ଆମ ତ୍ରିଭୁଜଟି ତିଆରି ହେଉଥିଲା। ତାପରେ ସେଇଭଳି ଆମେ ତ୍ରିଭୁଜ ପରେ କ'ଣ ଶିଖିଥିଲେ? ଆୟତ ଚିତ୍ର ବି ଗୋଟେ ତିଆରି କରିଥିଲେ, ଯାହାର ବିପରୀତ ବାହୁ କ'ଣ ହେଉଥିଲା ନା ସମାନ ହେଉଥିଲା। ହେଲା, ଏଇଟା ହେଉଥିଲା କ'ଣ ଆୟତ ଚିତ୍ର ହେଉଥିଲା। ତାପରେ ଥିଲା ଚାରିଟି ବାହୁ ଯେତେବେଳେ ଆମର ସମାନ ହେଇଯାଉଥିଲା, ସେ କ'ଣ ହେଉଥିଲା ନା ବର୍ଗ ଚିତ୍ର ହେଉଥିଲା। ଯେମିତି ଇଏ ବାହୁ ସହିତ ଇଏ ବାହୁ ସମାନ, ଇଏ ବାହୁ ସହିତ ଇଏ ବାହୁ ସମାନ, ମାନେ ଚାରିଟା ବାହୁ ଯେତେବେଳେ ସମାନ ହେଉଥିଲା ସେଟାକୁ ବର୍ଗ ଚିତ୍ର ଆମେ କହୁଥିଲେ। ତ ବର୍ଗ ଚିତ୍ର ମଧ୍ୟ ଚାରିଟା ରେଖାଖଣ୍ଡ ହେଲା, 1, 2, 3, ଇଏ ଗୋଟେ ହେଲା 4, ଚାରିଟା ରେଖାଖଣ୍ଡ। ଆୟତ ଚିତ୍ର ମଧ୍ୟ ଚାରିଟା, 1, 2, 3, 4। ତାପରେ ଯଦି ମୁଁ ଏଠି ଗୋଟେ ବୃତ୍ତ ତିଆରି କରିଦେବି, ବୃତ୍ତର କିଛି ରେଖାଖଣ୍ଡ ଅଛି କି? ବୃତ୍ତରେ ରେଖାଖଣ୍ଡ ନାହିଁ। ହେଲା, ତେଣୁକରି ଇଏ ଯେଉଁ ବଙ୍କା ଗାର ତିଆରି ହେଲା, ଏ ବଙ୍କା ଗାରକୁ ଆମେ କ'ଣ କହୁଥିଲେ ନା ବକ୍ର ରେଖା। କ'ଣ କହୁଥିଲେ ନା ବକ୍ର ରେଖା। ଏହା ମଧ୍ୟରେ କୌଣସିଟି ବି ରେଖାଖଣ୍ଡ ନାହିଁ। ତାପରେ ଆମେ ପାଠ ନମ୍ବର 2ରେ ପଢ଼ୁଥିଲେ କୋଣ। କୋଣ ଆମର ତିନି ପ୍ରକାର ଥିଲା। ଗୋଟେ ଥିଲା କ'ଣ ସମକୋଣ, ଗୋଟେ ଥିଲା ସମକୋଣ, ଆଉ ଗୋଟେ ଥିଲା ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ମାନେ ଛୋଟ କୋଣ, ହେଲା, ଛୋଟ କୋଣ। ତାପରେ ଥିଲା ଆଉ 1 ନମ୍ବର ଥିଲା ସମକୋଣ, 2ରେ ପଢ଼ିଲେ ଆମେ ସୂକ୍ଷ୍ମ କୋଣ, 3ରେ ପଢ଼ିଥିଲେ ସ୍ଥୂଳ କୋଣ ମାନେ ବଡ଼ କୋଣ। ଏଇଟା ହେଉଛି ସ୍ଥୂଳ କୋଣ। ସ୍ଥୂଳ କୋଣ ହେଉଛି ବଡ଼। ପ୍ରଥମ ହେଉଛି ସମକୋଣ। ସମକୋଣ କ'ଣ? ମନେକର ମୁଁ ସବୁ ଲିଭେଇ ଦେଉଛି। ମନେକର ଆମେ ଏଇଟା ଶିଖିବା ସମକୋଣ। ସମକୋଣ ଦେଖ, ମୁଁ ଗୋଟେ ରେଖାଖଣ୍ଡ ଟାଣିଦେଲି, ଏଇଭଳି ଗୋଟେ ଲମ୍ବା ରେଖାଖଣ୍ଡ ଟାଣିଦେଲି। ଇଏ ହେଉଛି ଗୋଟାଏ ରେଖାଖଣ୍ଡ। ଏଠି କିଛି କୋଣ ସୃଷ୍ଟି ହେଉଛି କି? ହେଉନି। ତା ପାଇଁ କ'ଣ କରିବା, ଆମେ ଆଉ ଗୋଟେ ରେଖାଖଣ୍ଡ ଯୋଡ଼ିବା। ତାପରେ ମଝିରେ କ'ଣ କଲି, ଗୋଟିଏ ରେଖାଖଣ୍ଡକୁ ଟାଣିଦେଲି। ଦେଖ, ଏପଟରେ ଗୋଟିଏ କୋଣ ସୃଷ୍ଟି ହେଉଛି ନା ହେଉନି? ଯେତେବେଳେ ଆମେ କ'ଣ କରିବା, ଦୁଇଟା ରେଖାଖଣ୍ଡକୁ ଯୋଡ଼ିଦେବା, ତାହେଲେ ଗୋଟେ ଆମର କ'ଣ ହେବ ନା କୋଣ ସୃଷ୍ଟି ହେଇଯିବ। ତାହେଲେ ଏଇ ଜାଗାରେ ଗୋଟେ କୋଣ ଏଇଠି ସୃଷ୍ଟି ହେଇଗଲା, ଏଇଠି ଯେଉଁ ଛେଦ କଲା ଏଠି ଗୋଟେ କୋଣ ସୃଷ୍ଟି ହେଇଗଲା, ତାପରେ ଏଠି ଗୋଟେ କୋଣ ସୃଷ୍ଟି ହେଇଗଲା। ତାହେଲେ ଏପଟ କୋଣର ଦୈର୍ଘ୍ୟ ଯେତିକି ମାପ, ଏପଟ କୋଣର ମାପ ମଧ୍ୟ ସେତିକି। ତେଣୁକରି ଆକୁ କ'ଣ କୁହାଗଲା, ଏଇ ଦୁଇଟା ହେଉଛି ସମାନ ହେଇଗଲା, ତେଣୁକରି ଆକୁ କୁହାଗଲା ସମକୋଣ। ହେଲା, ଆକୁ କ'ଣ କୁହାଗଲା? ସମକୋଣ। ଇଏ ସମକୋଣର ଏପଟର ମୂଲ୍ୟ ଯାହା ହେଲା, ଏପଟ ମୂଲ୍ୟ ସେୟା ହେଲା। ଯଦି କ'ଣ ହେବ, ଏପଟ ମୂଲ୍ୟଟା କମ୍ ହେଇଯିବ, ଏପଟଟା ବେଶୀ ହେଇଯିବ, ତାହେଲେ ଏପଟ କୁହାଯିବ କ'ଣ ସ୍ଥୂଳ ସୂକ୍ଷ୍ମ କୋଣ, ଏପଟ କୁହାଯିବ ସ୍ଥୂଳ କୋଣ। ଯେମିତି ଗୋଟେ ଉଦାହରଣ ନେଇଯିବା, ଏଇଟା ହେଉଛି ଗୋଟିଏ ରେଖାଖଣ୍ଡ। ହେଲା, ରେଖାଖଣ୍ଡ। ତାହେଲେ ଏପଟ ଆମେ କ'ଣ କରିବା, ଛୋଟ କରିବା। ଯଦି ଏମିତି ଗୋଟେ ଗାର ଟାଣିଦେବି, ଦେଖ ଏଇ କୋଣଟା କେତେ ବଡ଼ ଦେଖାଯାଉଛି ନା ବଡ଼ ଦେଖାଯାଉନି? ଏଇ ପଟଟା ମାନେ ବାଁ ପଟଟା ଆମର ବଡ଼ ଦେଖାଯାଉଛି, ଏଇ ପଟଟା ବଡ଼ ଦେଖାଯାଉଛି। ଦେଖ ଏଇ ପଟଟା ବଡ଼ ଦେଖାଯାଉଛି, ଏଇ ପଟ ଯେଉଁ କୋଣଟା ପୁରା ଛୋଟ ଦେଖାଯାଉଛି ନା ଦେଖାଯାଉନି? ତାହେଲେ ଏଇଟାକୁ କ'ଣ କୁହାଯାଉଥିଲା ଆମର ସ୍ଥୂଳ କୋଣ। ଏଇଟା କୁହାଯାଉଥିଲା ସ୍ଥୂଳ କୋଣ, ଏଇଟା କୁହାଯାଉଥିଲା ସୂକ୍ଷ୍ମ କୋଣ। ଯଦି ଏ ପାଠ ନମ୍ବର 1, ପାଠ ନମ୍ବର 2 କ୍ଲାସଟା ଦେଖିନା, ପ୍ରଥମେ ସେ କ୍ଲାସଟା ଦେଖିଦିଅ, ତାପରେ ଆଜିର କ୍ଲାସଟା ବହୁତ ଛୋଟିଆ ବିଷୟଟି, ସହଜ ବିଷୟଟି, ପାଠ ନମ୍ବର 3 ଟାଇଲ୍ ସଜାଇବା ଆମେ ଆଜି ଶିଖିବା। ପ୍ରଥମେ ଆମେ ଏଇ ଜିନିଷ ସବୁ ଜାଣିଗଲେ, ତ୍ରିଭୁଜ କ'ଣ ଜାଣିଗଲେ, କୋଣ କ'ଣ ଜାଣିଗଲେ, ଚତୁର୍ଭୁଜ କ'ଣ ଜାଣିଗଲେ, ଚତୁର୍ଭୁଜ ରହୁଛି ବର୍ଗଚିତ୍ର, ଆୟତଚିତ୍ର, ଇଏ ବିଷୟରେ ଜାଣିଗଲେ, ରେଖାଖଣ୍ଡ ବିଷୟରେ ମଧ୍ୟ ଆମେ ଜାଣିଗଲେ। ଆଜି ଶିଖିବା ଟାଇଲ୍ ସଜାଇବା। ଦେଖ, ପ୍ରଥମେ ଆମେ ଟାଇଲ୍ ସଜାଇବା ବିଷୟରେ ଗୋଟେ ଛୋଟିଆ ଜିନିଷଟେ କହୁଛୁ। ଦେଖ, ଆମେ ଶିଖିଥିଲେ, କ'ଣ ଶିଖିଥିଲେ ନା ଗୋଟେ ବର୍ଗ ଚିତ୍ର ତିଆରି ଆମେ ଶିଖିଥିଲେ। ଏଇଟା ହେଉଛି କ'ଣ? ଗୋଟେ ବର୍ଗ ଚିତ୍ର। ଏଇ ଯେଉଁ ବର୍ଗ ଚିତ୍ରକୁ ଯଦି ଆମେ କ'ଣ କରିବା, କିଛି କିଛି ଖଣ୍ଡ କରିଦେବା, ଛୋଟ ଛୋଟ ଖଣ୍ଡ କରିଦେବା, ସେ କ'ଣ ହେଇଯିବ ନା ଟ୍ୟାନଗ୍ରାମ ତାକୁ କୁହାଯିବ। ହେଲା, ଯେମିତି ଦେଖ, ପ୍ରଥମେ ମୁଁ କ'ଣ କଲି, ଏଇ ବର୍ଗ ଚିତ୍ରକୁ ଏମିତି ଭାଙ୍ଗିଦେଲି। ଦେଖ, ଇଏ କ'ଣ ହେଲା? ଇଏ ଗୋଟେ ବର୍ଗ ଚିତ୍ର ହେଇଗଲା। ଆର ଚାରିଟା ବାହୁ ସମାନ ହେଇଗଲା, ଆ ସହିତ ଇଏ ସମାନ ହେଇଗଲା, ଆ ସହିତ ଇଏ ସମାନ ହେଇଗଲା, ଆ ସହିତ ଇଏ, ଚାରିଟା ବାହୁ ସମାନ ହେଇଗଲା। ତାପରେ କ'ଣ କରୁଛି, ଏଇଟାକୁ ମୁଁ କ'ଣ କଲି, ଏଇ କୋଣଟାକୁ ଏଇ କୋଣ ସହିତ ଯୋଡ଼ିଦେଲି। ଏଠି ଗୋଟେ ତ୍ରିଭୁଜ ସୃଷ୍ଟି ହେଇଗଲା, ଏଠି ଗୋଟେ ତ୍ରିଭୁଜ ସୃଷ୍ଟି ହେଇଗଲା। ତାପରେ ଏଇ ଯେଉଁ କୋଣରୁ ଇଏ କୋଣକୁ ନେଇକି ଲଗେଇଦେଲି, ଇଏ କୋଣକୁ ନେଇ ଲଗେଇଦେଲି। ତାହେଲେ ଏଠି ଗୋଟେ କୋଣ ସୃଷ୍ଟି ହେଇଗଲା, ଏଠି ମଧ୍ୟ ଗୋଟେ ତ୍ରିଭୁଜ ସୃଷ୍ଟି ହେଇଗଲା। ତାପରେ ଇଏ କୋଣରୁ ଇଏ ଦୁଇଟାର ମଝି ବିନ୍ଦୁ, ମାନେ ଏଇଟା ହେଉଛି ମଝି ବିନ୍ଦୁ, ୟା ସହିତ ଆକୁ ଆଣିକି ଲଗେଇଦେଲି। ହେଲା, ତାହେଲେ ଏଠି ଗୋଟେ ଖଣ୍ଡ ସୃଷ୍ଟି ହେଇଗଲା। ତାହେଲେ ଇଏ କେତେ ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମଟା ସୃଷ୍ଟି ହେଲା ଏଠି? 1, 2, 3, 4, 5। ତାହେଲେ ଏଠି ଲେଖିଲି 1, ଏଠି ଲେଖିଲି 2, ଏଠି 3, 4, 5। ଏଇଟା କେତେ ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ସୃଷ୍ଟି ହେଲା ନା 5 ଖଣ୍ଡ ବିଶିଷ୍ଟ ଗୋଟେ ଟ୍ୟାନଗ୍ରାମ ସୃଷ୍ଟି ହେଲା। ଏଇ 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମକୁ ନେଇକରି ଆମକୁ କ'ଣ କରିବାକୁ ପଡ଼ିବ ନା ବିଭିନ୍ନ ପ୍ରକାର ଟାଇଲ୍ ଭଳିଆ ସଜାଡ଼ିବାକୁ ପଡ଼ିବ, ବିଭିନ୍ନ ପ୍ରକାର ଚିତ୍ର ଆମେ ତିଆରି କରିବା ଶିଖିବା। ଯେମିତିକି ମୁଁ କ'ଣ କଲି, ଏଟାକୁ ଶିଖେଇଦେଲି ତୁମକୁ ଏଇକ୍ଷଣା। ବର୍ତ୍ତମାନ କ'ଣ କରିବା, କାଗଜରେ କାଟିକି ଦେଖିବା, ଏଇଭଳିଆ ଚିତ୍ର କରିବା। ତାପରେ ତାକୁ କ'ଣ କରିବା, ତା ଭିତରୁ କେଉଁ ଭଳିଆ ସବୁ ଚିତ୍ର ତିଆରି ହେଉଛି ସେଟା ମଧ୍ୟ ଆମେ ଜାଣିବା। ଦେଖ, ମୁଁ କ'ଣ କଲି ନା ସେଇ ମାପର ଗୋଟେ କାଗଜ କାଟି ନେଇ ଆସିଲି। ଏଇ ମାପର ନେଇ ଆସିଲି ଗୋଟେ କାଟି, ଟିକେ ଛୋଟ ହେଉଛି। କ'ଣ କରିବା, ଆମେ ଏଇଭଳିଆ କାଟିବା। ତାକୁ କ'ଣ କରିବା ନା କାଟିବା, ସବୁ ଚିହ୍ନ ଦେଇକରି, କଇଁଚିରେ ଚିହ୍ନ ଦେଇ ତାକୁ କାଟିବା। ପ୍ରଥମେ ଆଗେ ଚିହ୍ନ ଦେଇଦିଏ। ଦେଖ, ପ୍ରଥମେ କ'ଣ କରିଥିଲି, ଏଇଟା ଦେଖ, ଇଏ ହେଉଛି, ମନେକର ଏଠି ନାଁ ଦେଇଦେବା। ଏଇଟା ଦେଲା କ ଦେଇଦେଲେ, ଏଇଟା ଦେଲେ ଖ, ଏଇଟା ଦେଲେ ଗ, ଏଇଟା ଦେଲେ ଘ। ଦେଖ, ଏଠି ଗୋଟେ ବିନ୍ଦୁ ଅଛି, ଏଇଟା ମନେକର ଦେଇଦେଲେ ଉଁ। ଏଠି ଗୋଟେ ବିନ୍ଦୁ ଅଛି ଚ, ଏଠି ଗୋଟେ ଛେଦ ହେଇଛି ଛ, ଏ ମଝିରେ ଦେଇଦେଲେ। ଏଠି ଗୋଟେ ବିନ୍ଦୁ ଅଛି, ଏଠି ମନେ କରିଦେଲେ ଠ। ହେଲା, ତାହେଲେ ଏଇଟା ମଧ୍ୟ ସେଇଭଳିଆ ଆମେ କରିଦେବା। ତାହେଲେ ଏଇଟା ହେଉଛି କ'ଣ? କ, ଖ, ଗ, ଘ। ହେଲା, ତାହେଲେ ଦେଖ, ପ୍ରଥମେ କ'ଣ କରିବା, ଇଏ କ ଖକୁ ଆମେ ଦୁଇ ଭାଗ କରିବା। ଏଠି ମଝି ବିନ୍ଦୁଟା ଦେବା। ଏଠି ଆମେ କ'ଣ କଲେ, ଗୋଟେ ମଝି ଚିହ୍ନ ଦେଇଦେଲେ। ହେଲା, ତାପରେ ଖ ଗକୁ ଆମେ କ'ଣ କରିବା, ଦୁଇ ଭାଗ କରିବା। ଏଇଟା ହେଉଛି ଖ, ଏଇଟା ହେଉଛି ଗ, ଆକୁ ଦୁଇ ଭାଗ କରିଦେଲେ। ଦେଖ, ଦୁଇ ସମାନ ଭାଗ କରିଦେବ। ସମାନ ଭାଗ କରିସାରିଲା ପରେ ମଝିରେ ଇଏ ଯେଉଁ ଚତୁର୍ଭୁଜଟା ଦେଖୁଛ, ଏଇଟା ହେଉଛି ଗୋଟେ ବର୍ଗ ଚିତ୍ର। ଏଇଟା ହେଉଛି ଗୋଟେ ବର୍ଗ ଚିତ୍ର। ତ ଇଏ ବର୍ଗ ଚିତ୍ରର ମଝି ବିନ୍ଦୁ ଦେଇଦେବା ଏଇଠି। ଏଇଠି ଗୋଟେ ମଝି ବିନ୍ଦୁ ଆମେ ଦେଇଦେଲେ। ତ ଇଏ ମଝି ବିନ୍ଦୁ ସହିତ କ'ଣ କରିବା, ଆକୁ ଏମିତି ଯୋଡ଼ିଦେବା। ଦେଖ, ଆ ସହିତ ଏଇଟା ସମାନ ହେଇଗଲା ନା ହେଇଗଲାନି? ଆ ସହିତ ସମାନ ହେଇଗଲା। ତାପରେ କ'ଣ କରିବା ନା ଏଠି ଗୋଟେ ବିନ୍ଦୁ ସୃଷ୍ଟି ହେଇଯାଉଛି, ଏଠି ଗୋଟେ ବିନ୍ଦୁ ଅଛି। ହେଲା, ଏଇ ବିନ୍ଦୁକୁ କ'ଣ କରିବା, ଏଇ ବିନ୍ଦୁକୁ ଯୋଡ଼ିବା ଆମେ। ଦେଖ, ଏଇ ବିନ୍ଦୁକୁ ଏଇ ବିନ୍ଦୁ ଯୋଡ଼ିବା। ଯୋଡ଼ିଲେ କ'ଣ ହେଲା? ଏଇ ତ୍ରିଭୁଜଟା ସୃଷ୍ଟି ହେଇଗଲା, ଏଇ 2 ନମ୍ବର ପାର୍ଟଟା ସୃଷ୍ଟି ହେଇଗଲା। ତାପରେ ଇଏ ମଝି ବିନ୍ଦୁରୁ ଇଏ ମଝି ବିନ୍ଦୁକୁ, ଇଏ କୋଣ ବିନ୍ଦୁକୁ ଯୋଡ଼ିବା। ଏଠି ଏମିତି ଯୋଡ଼ିଦେଲେ। ଏଠି ମଧ୍ୟ ଗୋଟେ ତ୍ରିଭୁଜ ସୃଷ୍ଟି ହେଇଗଲା, 3 ନମ୍ବର। ଏଟା ହେଲା 1 ନମ୍ବର, ଏଟା ହେଲା 2 ନମ୍ବର, ଏଟା ହେଲା 2 ନମ୍ବର, ଇଏ ହେଲା 3 ନମ୍ବର। ତାପରେ ଇଏ ଚରୁ ଛକୁ ଟାଣିବା, ମାନେ ଇଏ ହେଲା ଚ, ଏଠି ଆର ଇଏ ଦୁଇଟାର ମଝି। ଏଇଠି ଗୋଟେ ଚିହ୍ନ ଦେଇଦେଲେ, ଚିହ୍ନ ଦେଇକି ଏଇଟାକୁ ଏମିତି ଟାଣିଦେଲେ। ତାହେଲେ ଇଏ 4 ନମ୍ବର ପାର୍ଟଟା ଆମର ସୃଷ୍ଟି ହେଇଗଲା, 4 ସୃଷ୍ଟି ହେଇଗଲା। ତାପରେ ଇଏ ହେଉଛି ଚ ଗ ଛ। ଏଠି ଦେଖ, ଏଠି ଚ ଗ ଛ, ଏଠି ଗୋଟେ ସୃଷ୍ଟି ହେଲା, 5 ନମ୍ବର। ବୁଝିପାରିଲେ? ବୁଝିପାରିଲେନି? ତାହେଲେ ଇଏ ଗୋଟେ 5 ଖଣ୍ଡ ବିଶିଷ୍ଟ ଇଏ କ'ଣ ସୃଷ୍ଟି ହେଲା ନା 5 ଖଣ୍ଡ ବିଶିଷ୍ଟ ଗୋଟେ ଟ୍ୟାନଗ୍ରାମ ସୃଷ୍ଟି ହେଲା। ଟ୍ୟାନଗ୍ରାମ ଆମେ ସୃଷ୍ଟି କରିଦେଲେ। ତ ବର୍ତ୍ତମାନ କ'ଣ କରିବା, ଏ ଯେଉଁ 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମଟା ଆମେ ସୃଷ୍ଟି କଲେ, ଆକୁ କ'ଣ କରିବା ନା କଇଁଚିରେ କାଟିକିରି କେଉଁ ଭଳିଆ ସବୁ ଚିତ୍ର ଅଙ୍କନ ହେଇପାରିବ କିଛିଟା ମୁଁ ଶିଖେଇଦେବି। ତାପରେ ତୁମେ କ'ଣ କରିବ, ଘରେ ଏଭଳି ଗୋଟେ କାଗଜ ନେଇକି ତାକୁ କାଟିକିରି କଇଁଚିରେ ଘରେ ଯାଇକି ବିଭିନ୍ନ ପ୍ରକାର ଚିତ୍ର ତିଆରି କରିବ। ଦେଖିବ କ'ଣ କ'ଣ ସବୁ ବିଭିନ୍ନ ପ୍ରକାର ଚିତ୍ର ହେଇପାରୁଛି। ଠିକ୍ ଅଛି? ତ ଦେଖ, ମୁଁ ବର୍ତ୍ତମାନ ଏଇଖିଣା ତ କଇଁଚିରେ କାଟି ଦେଉଛି। ଆମେ ତ ନାଁ ଦେଇଦେଲେ 1, 2, 3, 4, 5। ହେଲା, ମୁଁ ଆଉ ଥରେ କଲମରେ ନାଁ ଦେଇଦେଉଛି, କିନ୍ତୁ ଆମେ ତାକୁ ଯେମିତି ନ ଲିଭିଯିବ। ହେଲା, କଲମରେ ପ୍ରଥମେ ନାଁ ଦେଇଦେଉଛି। ଦେଖ, ଏଇଟା ହେଉଛି 1, ଏଇଟା 1, ଏଇଟା ହେଲା 2, ଏ ଖଣ୍ଡ ହେଲା 3, ଇଏ ଖଣ୍ଡ ହେଲା 4, ଏଇଟା ହେଲା 5। ଏଇଟା 4, ଏଇଟା ହେଉଛି 5। ତ ବର୍ତ୍ତମାନ ଆମେ କ'ଣ କରିବା? ଆକୁ କଇଁଚିରେ କାଟିବା। ଦେଖ, କଇଁଚିରେ ପ୍ରଥମେ କ'ଣ କରିବ? ଚିହ୍ନ ଦିଆଯାଇଛି, ଖାଲି ଆମେ କାଟିବା। ଏଟାକୁ ଏମିତି ମଝିରେ ଏମିତି କାଟିଦେଲେ ଏ ପ୍ରଥମ ଖଣ୍ଡ ଆମର ବାହାରିଲା। ଇଏ ହେଲା ପ୍ରଥମ ଖଣ୍ଡ ବାହାରିଗଲା। ତାପରେ ଦେଖ, ଦ୍ୱିତୀୟ ଖଣ୍ଡକୁ ବାହାର କରିବା। ଦ୍ୱିତୀୟ ଖଣ୍ଡକୁ କ'ଣ କରିବା? ଇଏ କୋଣରେ ଏମିତି କାଟିବା। ଏଇ ଆମର ତ୍ରିଭୁଜଟି ସୃଷ୍ଟି ହେଇଗଲା। ଏଠି ଗୋଟେ ତ୍ରିଭୁଜ ହେଇଗଲା। ତାପରେ କ'ଣ କରିବା? ଇଏ କୋଣରୁ ଇଏ କୋଣକୁ କାଟିବା। ଏଟା କାଟିଦେଲେ ଏଟା ଗୋଟେ ତ୍ରିଭୁଜ ସୃଷ୍ଟି ହେଲା। 3 ନମ୍ବର ଖଣ୍ଡଟା ହେଇଗଲା। ତାପରେ ଦେଖ, ଏଇଟା ହେଇଯିବ 4 5। ଏଇ କୋଣରୁ ତାର ମଝି ଲାଇନ୍କି ଗୋଟେ କରିକିରି ଏଟାକୁ କାଟିଦେଲେ ଏଇଟା ଗୋଟେ ଚିତ୍ର ସୃଷ୍ଟି ହେଇଗଲା, ଏଇଟା ଗୋଟେ ଚିତ୍ର ସୃଷ୍ଟି ହେଇଗଲା। ଏ 5 ଖଣ୍ଡ ହେଇଗଲା। ଦେଖ, ମୁଁ 5 ଖଣ୍ଡକୁ ଆଉ ଥରେ ଦେଖେଇ ଦେଉଛି। ଦେଖ, ପ୍ରଥମେ ଏଇଟା ହେଇଯାଉଛି କ'ଣ? ଗୋଟେ ବର୍ଗ ଚିତ୍ର ଗୋଟେ ହେଇଗଲା। ତାପରେ ଗୋଟେ ତ୍ରିଭୁଜ ହେଇଗଲା। ତାପରେ ଇଏ କିଛିଟା ହେଇ ତ୍ରିଭୁଜ ହେଇଗଲା। ଦେଖ, ଇଏ ହେଲା କେତେଟା? ତିନିଟା। ଇଏ ହେଲା ତିନିଟା ତ୍ରିଭୁଜ, ଇଏ ଗୋଟେ ଚିତ୍ର, ଇଏ ଗୋଟେ ବର୍ଗ ଚିତ୍ର। ତ ଏତିକି ଆମର ଚିତ୍ର ସୃଷ୍ଟି ହେଇଗଲା। ତ ଏଇ ଯେଉଁ ଖଣ୍ଡ ଗୁଡ଼ିକୁ ନେଇକି ଆମେ କ'ଣ କ'ଣ ସବୁ ଚିତ୍ର ହେଇପାରିବ, ସେ ଚିତ୍ରକୁ ବର୍ତ୍ତମାନ ଏখাନେ କରିବା। ଦେଖ, ପ୍ରଥମେ ଏଇଟା ହେଉଛି 1 ନମ୍ବର ଖଣ୍ଡ। ଦେଖ, ଏଇଟା ହେଉଛି 1 ନମ୍ବର ଖଣ୍ଡ। ପ୍ରଥମେ 1 ନମ୍ବର ଖଣ୍ଡ କ'ଣ? ସବୁ ବାହୁ ସମାନ ଅଛି, ତାହେଲେ ସବୁ ବାହୁ ସମାନ ଗୋଟେ କରିଦେବା। ଏଇଟା ହେଉଛି 1 ନମ୍ବର ଖଣ୍ଡ ହେଲା। ଏଇଟା ହେଉଛି 1 ନମ୍ବର ଖଣ୍ଡ। ତାପରେ 2 ନମ୍ବର ଖଣ୍ଡ ଗୋଟେ ତ୍ରିଭୁଜ ଅଛି, ତାହେଲେ 2 ନମ୍ବର ଖଣ୍ଡ ଗୋଟେ ତ୍ରିଭୁଜ କରିଦେବା ଏଇଭଳି। ଏଇଟା ଗୋଟେ ତ୍ରିଭୁଜ ହେଇଗଲା। ଏଇଟା ହେଲା 2 ନମ୍ବର ଖଣ୍ଡ। ତାପରେ 3 ନମ୍ବର ଖଣ୍ଡ ଦେଖ, 3 ନମ୍ବର ଖଣ୍ଡ ଗୋଟେ ବଡ଼ ତ୍ରିଭୁଜ ହେଲା। 3 ନମ୍ବର ଖଣ୍ଡ ହେଉଛି ଗୋଟେ ବଡ଼ ତ୍ରିଭୁଜ। ତ ବଡ଼ ତ୍ରିଭୁଜ ଗୋଟେ ଚତ୍ରା ବାଲା ଗୋଟେ ତିଆରି କରିଦେବା। ଏଇଟା ହେଉଛି 3 ଲେଖିଦେଲେ। ତାପରେ 4 ନମ୍ବର ଖଣ୍ଡ ଦେଖ, 4 ନମ୍ବର ଖଣ୍ଡ କେଉଁ ଭଳିଆ ଅଛି? ଏଇଭଳିଆ ଅଛି। ତ 4 ନମ୍ବର ଖଣ୍ଡ ଏମିତି ଗୋଟେ ଗାର କାଟିଲେ। ତାପରେ କ'ଣ କଲେ? ଏଟାକୁ ତଳକୁ କେମିତି ନେବା? ଏଟା ଏମିତି କରିବା। ଏଇଟା ହେଲା 4 ନମ୍ବର ଖଣ୍ଡ। ତାପରେ 5 ନମ୍ବର ଖଣ୍ଡ ଦେଖ, 5 ନମ୍ବର ଖଣ୍ଡ ମଧ୍ୟ ଗୋଟେ ତ୍ରିଭୁଜ, ଠିକ୍ ଅଛି। ତ ଏଇଭଳି ତ୍ରିଭୁଜଟି ଗୋଟେ ତିଆରି କରିଦେବା। ଏଇଟା ହେଉଛି 5 ନମ୍ବର ଖଣ୍ଡ। ତ ଏଇ ଯେଉଁ ଖଣ୍ଡ ଗୁଡ଼ାକୁ ନେଇକରି ଆମେ କ'ଣ କରିବା? ଗୋଟେ ଯେକୌଣସି ଗୋଟେ ଚିତ୍ର ହେଉଥିବ, ବିଭିନ୍ନ ପ୍ରକାର ଚିତ୍ର ହେଇପାରିବ, ସେ ଚିତ୍ରକୁ ଆମେ ତିଆରି କରିବା। ଯେମିତି ଦେଖ, ମୁଁ କ'ଣ କରିବି? ପ୍ରଥମେ ଦୁଇଟା, ମନେକର ମୁଁ 2 ନମ୍ବର 5 ନମ୍ବର ଖଣ୍ଡକୁ ନେଇକରି, ଇଏ 2 ନମ୍ବର ଖଣ୍ଡ ଅଛି, 5 ନମ୍ବର ଖଣ୍ଡକୁ ଅଛି, ତ 2 ଆଉ 5 ଖଣ୍ଡକୁ ନେଇ କେଉଁ ଭଳିଆ ଚିତ୍ରଟି ସୃଷ୍ଟି ହେବ ଦେଖ। ପ୍ରଥମେ ଏଇଟା ଗୋଟେ ତ୍ରିଭୁଜ ଅଛି। ଇଏ ତ୍ରିଭୁଜକୁ ଯେତେବେଳେ ମୁଁ କ'ଣ କଲି, ଏଇ ତ୍ରିଭୁଜ ସହିତ ଯୋଡ଼ି ଦେଉଛି। ଦେଖ, ଇଏ ଗୋଟେ କେଉଁ ଚିତ୍ର ସୃଷ୍ଟି ହେଉଛି? ଏ 2 କି 5 ଯୋଡ଼ି ଦେଲା ପରେ ଇଏ ଦେଖ ଗୋଟିଏ କେଉଁ ଚିତ୍ର ସୃଷ୍ଟି ହେଲା? ଗୋଟେ ବର୍ଗ ଚିତ୍ର ସୃଷ୍ଟି ହେଲା। ମାନେ ଚାରିଟା ବାହୁ ତାର କ'ଣ ହେଇଯାଉଛି ନା ସମାନ ହେଇଯାଉଛି। ବୁଝିପାରିଲ? ବୁଝିପାରିଲନି? ଏଇଟା ଗୋଟେ ବର୍ଗ ଚିତ୍ରଟି ଏଠି ସୃଷ୍ଟି ହେଇଯାଉଛି। ତ ଏଠି ବୋର୍ଡ଼ରେ ଆମେ ସଜାଇଲେ ଏଠି ରହୁନି, ତମେ ନିଜେ କ'ଣ କରିବ, ଘରେ ତାକୁ ପରୀକ୍ଷା କରି ଦେଖିବ ଯେ କେଉଁ ଭଳିଆ ସବୁ ଖଣ୍ଡକୁ ନେଇକି ତିଆରି କଲେ କେମିତି କ'ଣ ସବୁ ଖଣ୍ଡ ମାନେ ଚିତ୍ର ସବୁ ସୃଷ୍ଟି ହେଉଛି। ବଢ଼ିଆ ମଜା ଲାଗିବ, ସେଇଟା ତମେ ଅଭ୍ୟାସ କରିବ। ତାପରେ ଆମେ ଜାଣିବା ଟାଇଲ୍ ବିଷୟରେ ଜାଣିବା, ହେଲା। ଏଇଟା ଆମେ ଟ୍ୟାନଗ୍ରାମ ବିଷୟରେ ଭଲ ଭାବରେ ଜାଣିଗଲେ। ତମେ ଦେଖିଥିବ ସବୁ ଘର ପାଖରେ ସବୁ ମିସ୍ତ୍ରୀ ମାନେ ବାହାରେ ଯେଉଁ ପଡ଼ୋଶୀ ଥିବେ, ତାଙ୍କ ଘର ପାଖରେ ସବୁ ରାଜମିସ୍ତ୍ରୀ ମାନେ ଥିବେ, ସେମାନେ କାମ କରୁଥିବେ, ଇଟାରେ ସଜାଡ଼ୁଥିବେ। ଇଟା ଚିତ୍ର ଦେଖିଥିବ, ଇଟା କେମିତି କ'ଣ ସଜାଡ଼ନ୍ତି ସେମାନେ, କାନ୍ଥ ତିଆରି କରନ୍ତି ଇଟାରେ। ତ ସେଇଭଳି କ'ଣ କରିବ ନା ଇଟା ସଜାଡ଼ିବା ଆମେ ଶିଖିବା ଟିକେ। ତାପରେ ଆମେ ଘର ହେଇସାରିଲା ପରେ ଟାଇଲ୍ କେମିତି କ'ଣ ପକାଯିବ ତଳେ ସେଟା ଆମେ ଦେଖିବା। ପ୍ରଥମେ ଦେଖ, ମନେକର କାନ୍ଥଟା ତିଆରି ହେଉଛି, ଏଇଟା ହେଉଛି ଗୋଟେ ଇଟା ଚିତ୍ର। ଏଇଭଳି କ'ଣ କରିବ? ପ୍ରଥମେ ଗୋଟେ ଇଟା ରଖିଲା, ତାପରେ ପୁଣି ଗୋଟେ ଇଟା, ପୁଣି ଗୋଟେ ଇଟା, ଏଇଭଳି କଲା।
ପୁଣି ସେଠୁ ଏଠୁ ମଝିରେ ଟିକେ ଆଣିବ, ଆର ମଝି, ଆ ମଝି, ପୁଣି ଆର ମଝିକି ଆ ମଝି, ସେଇଭଳି ବଢ଼େଇ ବଢ଼େଇ ଯିବା ଆଗକୁ। ତ ଏଇଭଳି କ'ଣ ହେଉଛି ନା କାନ୍ଥଟା ଆମେ ତିଆରି କରୁଛେ। ରାଜମିସ୍ତ୍ରୀ ଏଇଭଳିଆ କାନ୍ଥ କରେ ଦେଖିଥିବ। ତ ସେ କେମିତି କ'ଣ କାମ କରେ? ସେ ଏଇଭଳିଆ ମାନେ ସେ ଶିଖି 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 ଇଟାକୁ ଯୋଡ଼ି ଯୋଡ଼ି ସେ ଶିଖିଲା। ତ ସେଇଭଳି ଆମେ କ'ଣ କରିବା ନା ଯେତେବେଳେ ଟାଇଲ୍ ଆମେ ସଜାଡ଼ିବା ଶିଖିବା, କେମିତି କ'ଣ ଶିଖିବା ନା ଆମେ ତ ଏଇ ବହିରେ ପାଠ ପଢ଼ିଦେଲେ, ତ ନିଜେ ନିଜେ କ'ଣ କରିବ, କାଗଜ କାଟିବ କିମ୍ବା ବାହାରେ କିଛି ଛୋଟ ଛୋଟ କାଦୁଅକୁ ଆଣିକିରି ତାକୁ ଚକୁଡ଼ିକି ଛୋଟ ଛୋଟ ଇଟା ତିଆରି କରି ତାକୁ ଯୋଖିବାକୁ ଚେଷ୍ଟା କରୁଛି, କେମିତି କ'ଣ ସେଇଟା ଯୋଖା ହେଉଛି, ମାନେ ଟାଇଲ୍ଟା ସଜଡ଼ା ହେଉଛି। ହେଲା, ଯେମିତିକି ଦେଖ, ମନେକର ମୁଁ ଗୋଟେ ଚିତ୍ର କରିଦେଲି, ଏମିତି ଗୋଟେ ଚିତ୍ର କରିଦେଲି, ହେଲା, ଏମିତି ଚିତ୍ର କରିଦେଲି। ତ ଏଇଭଳିଆ ଚିତ୍ରକୁ ଯଦି ଆମେ କ'ଣ କରିବା, ବିଭିନ୍ନ ପ୍ରକାର ଏମିତି ଗୋଟେ ଟାଇଲ୍ ମୁଁ ତିଆରି କରିଦେଉଛି। ହେଲା, ଇଏ ଗୋଟେ ଟାଇଲ୍ ହେଲା। ଇଏ ଟାଇଲ୍କି ଆମେ କ'ଣ କରିବା, ଯୋଡ଼ି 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 ଯୋଡ଼ିକିରି କେମିତି କ'ଣ ଟାଇଲ୍ ଗୋଟେ ଚଟାଣକୁ ଆମେ ସଜାଡ଼ିବା, ସେ ବିଭିନ୍ନ ପ୍ରକାର ଟାଇଲ୍ ସବୁ ଅଛି, ତାକୁ ନେଇକି ଚଟାଣ କେମିତି ସଜଡ଼ା ହେବ, ତ ସେ ବିଷୟରେ ଆମେ ଅଧିକା ଅଧିକା ଜାଣିବା। ତ ବର୍ତ୍ତମାନ ଆମେ କ'ଣ କଲେ ନା ପାଠ ନମ୍ବର 3 ଟାଇଲ୍ ସଜାଡ଼ିବା, ଏ ବିଷୟଟି ଭଲ ଭାବରେ ଜାଣିଗଲେ। ଯେତିକି ଜିନିଷ ଆଧାର ଥିଲା ମୁଁ ଭଲ ଭାବରେ କହିଦେଲି। ତ ବର୍ତ୍ତମାନ ଆର ଯେଉଁ ଅଭ୍ୟାସ ଅଛି, ଅଭ୍ୟାସ ଯେଉଁ ପ୍ରଶ୍ନ ଅଛି ତାକୁ ଆମେ ଦେଖିବା। ବହୁତ ସହଜିଆ ପ୍ରଶ୍ନ ଅଛି, ତୁମେ ନିଜେ ବି କରିପାରିବ, ଆ ଦେହରେ କିଛି ଏତେ କଠିନ ନାହିଁ। ତ ଆଗକୁ ଆଗକୁ ଗଲେ ଆମେ ଟିକେ ଅଧିକା ଅଧିକା ନୂଆ ନୂଆ ଜିନିଷ ଜାଣିବା। ତ ଚାଲ ସେ ଅଭ୍ୟାସ କାର୍ଯ୍ୟ ଯେଉଁ ପ୍ରଶ୍ନ ଅଛି ତାକୁ ଆମେ ଆଲୋଚନା କରିବା। ଚାଲ,